ସାରା ବିଶ୍ୱରେ ଜୁନ୍ 21 ତାରିଖକୁ ଅନ୍ତର୍ଦେଶୀୟ ଯୋଗ ଦିବସ ରୂପେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ଟିଟିଲାଗଡ଼ ଲାୟନ୍ସ କ୍ଲବ ଓ ପ୍ରଶାସନର ମିଳିତ ଆନୁକୂଲ୍ୟରେ ସକାଳ 6ଟା ସମୟରେ ବିଶ୍ୱ ଯୋଗ ଦିବସ ପାଳନ ଉପଲକ୍ଷେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ବ୍ଲକ ଉନ୍ନୟନ ଅଧିକାରୀ ସୁଶାନ୍ତ ରଣା, ଲାୟନ୍ସ କ୍ଲବ ସଭାପତି ସନ୍ତୋଷ ମହାନ୍ତି, ଯୋଗଗୁରୁ ସୁନୀଲ ପଣ୍ଡା, ତହସିଲଦାର ସୁଭାଶିଷ ଶତପଥୀ, ସହାୟକ ଜିଲ୍ଲାପାଳ ସନ୍ଦୀପ କୁମାର ଚନ୍ଦ୍ରକା, ଭଉଣୀ ବିକେ ଯୋଗେଶ୍ୱରୀ, ଗଙ୍ଗାଧର ଶର୍ମା ଅତିଥି ଭାବେ ଯୋଗ ଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରିବା ପରେ ଯୋଗ ଶିବିର ଆରମ୍ଭ ହୋଇଥିଲା। ଏହି ଶିବିରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭାରତ ବିକାଶ ପରିଷଦ, ଅଖିଳ ଭାରତୀୟ ମହିଳା ମଣ୍ଡଳ, ଅଙ୍ଗନୱାଡ଼ି, ଆଶାକର୍ମୀ, ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ, ରୋଟାରୀ କ୍ଲବ, ବ୍ରହ୍ମକୁମାରୀ ଓ ସହରର ବିଭିନ୍ନ ଅନୁଷ୍ଠାନ, ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗରେ ଅଂଶଗ୍ରହଣ କରିଥିଲେ। ଯୋଗ ଶିକ୍ଷା ଦେଇଥିଲେ ଯୋଗଗୁରୁ ସୁନୀଲ ପଣ୍ଡା। ଶିବିରକୁ ପରିଚାଳନା କରିବାରେ ସମ୍ପାଦକ ଅଜିତ ଚାନ୍ଦ ପାତ୍ର, regional chairperson Deepak Prusty, marketing chairperson Sanjay Kumar Nayak, lion Abbas Khan, Narendra Agarwal, କୋଷାଧ୍ୟକ୍ଷ ସଞ୍ଜନ କମାନୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।